ପିଲାମାନେ, CHSE ଯେଉଁ ଗାଇଡ଼ଲାଇନ୍ ଦେଇଛି, CHSE ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ଛାଡ଼ିଛି ସାଇନ୍ସ ପାଇଁ ବା ବିଜ୍ଞାନ ପାଇଁ, ବିଜ୍ଞାନ ଷ୍ଟୁଡେଣ୍ଟ ପାଇଁ, +2 ସାଇନ୍ସ ପାଇଁ କ'ଣ କ'ଣ କ୍ୱେଶ୍ଚନ୍ ପ୍ୟାଟର୍ନ ଅଛି ଦେଖିବା। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସବୁଗୁଡ଼ାକ ଆଲୋଚନା କରିବା, ବଟାନି, ଜୁଲୋଜି ସବୁଗୁଡ଼ା ଆଲୋଚନା କରିବା। ପିଲାମାନେ, ତୁମେମାନେ ନିର୍ଭୟ ରୁହ, ତୁମେମାନେ ଆଗକୁ ବଢ଼, ନିହାତି ଭଲ କରିବ। ଦେଖ ପିଲାମାନେ, କେମିତି କେମିତି କ୍ୱେଶ୍ଚନ୍ ପ୍ୟାଟର୍ନ ଛାଡ଼ିଛି ଏବଂ ଏତେ ସୁନ୍ଦର ଭାବରେ କ୍ୱେଶ୍ଚନ୍ ପ୍ୟାଟର୍ନ ଛାଡ଼ିଛି। ତୁମର ପ୍ରାକ୍ଟିକାଲ ପିଲାମାନେ 30 ମାର୍କର ହେବ, ଯେଉଁ ପ୍ରାକ୍ଟିକାଲ 30 ମାର୍କ ହେବ ଫିଜିକ୍ସ, କେମିଷ୍ଟ୍ରି। ତ ଫିଜିକ୍ସ କେମିଷ୍ଟ୍ରିରେ କେମିତି କେମିତି ପ୍ରଶ୍ନ ଆସିବ ଦେଖ ପିଲାମାନେ। ଫୁଲ୍ ମାର୍କ ହେଉଛି କ'ଣ? 70 ମାର୍କ। ତ 70 ମାର୍କର କେମିତି କେତେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଯେଉଁଟାକି MCQ ପିଲାମାନେ, 1 ଇଣ୍ଟୁ 1 ଗୁଣନ 35 ସମାନ 35 ମାର୍କ। 1 ଗୁଣ 35 ମାନେ 35 ମାର୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ ନମ୍ବର 1ରେ ରହିବ 20ଟି ପ୍ରଶ୍ନ ଆଉ କ୍ୱେଶ୍ଚନ୍ ନମ୍ବର 2ରେ ରହିବ 1 ଗୁଣନ 15 ମାନେ 15 ମାର୍କ। ତେଣୁ ସେଇଥିରେ ବିକଳ୍ପ ଥିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ କ୍ୱେଶ୍ଚନ୍ସ ଅପସନ୍ ଥିବ ପିଲାମାନେ, ଚାରୋଟି ଅପସନ୍ରୁ ଗୋଟିଏ ଅପସନ୍ ଟିକ୍ କରିବାକୁ ପଡ଼ିବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ 35 ମାର୍କ ଆସିବ, ମାନେ 50% ମାର୍କ ଆସିବ ତୁମର multiple choice question. Short answer type ଦେଖିବା ପିଲାମାନେ। ସର୍ଟ ଆନ୍ସର ଟାଇପ୍ ଯେଉଁଟାକି 2 ଗୁଣନ 10 ମାନେ 2 ମାର୍କ ବିଶିଷ୍ଟ ପ୍ରଶ୍ନ। ସେ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଯେଉଁଟାକି ସର୍ଟ ଆନ୍ସର ଟାଇପ୍, ଯେଉଁଟାକି 2 ଗୁଣନ 10 ସମାନ 20 ମାର୍କ ଆସିବ। ତେଣୁ ତୁମକୁ ପିଲାମାନେ 16ଟି ଅଲ୍ଟରନେଟିଭ୍ ଦେଇଥିବ, 16ଟି ଅପସନ୍ ଦେଇଥିବ, 16 ଅପସନ୍ରୁ ତୁମକୁ 10ଟି ପ୍ରଶ୍ନ କରିବାକୁ ପଡ଼ିବ ଉତ୍ତର। ଦେଖିବା ଲଙ୍ଗ ଆନ୍ସର ଟାଇପ୍, ଯେଉଁ ଲଙ୍ଗ ଆନ୍ସର ଟାଇପ୍ ପିଲାମାନେ 5 ମାର୍କର ଲଙ୍ଗ ଆନ୍ସର ଟାଇପ୍। ତେଣୁ ଲଙ୍ଗ ଆନ୍ସର ଟାଇପ୍ ତୁମକୁ 5 ଗୁଣନ 3 ସମାନ 15 ମାର୍କ। ତେଣୁ 5 ନମ୍ବର ବିଶିଷ୍ଟ ତିନୋଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଛଅଟା ଅଲ୍ଟରନେଟିଭ୍ ଥିବ, ଛଅଟା ଅପସନ୍ ଥିବ ପିଲାମାନେ। ଏଇଟା ମୁଁ କହୁଛି ଫିଜିକ୍ସ ଆଉ କେମିଷ୍ଟ୍ରି ପିଲାମାନଙ୍କ ପାଇଁ, ଫିଜିକ୍ସ ଆଉ କେମିଷ୍ଟ୍ରି ପିଲାମାନଙ୍କ ପାଇଁ। ତ ଫିଜିକ୍ସ ଆଉ କେମିଷ୍ଟ୍ରିରେ ସାଇନ୍ସ ବି ଭୋକେସନାଲ୍ ବି, ସାଇନ୍ସ ମଧ୍ୟ ଭୋକେସନାଲ୍ ମଧ୍ୟ ତିନିଟା ଲଙ୍ଗ ଆନ୍ସର ଟାଇପ୍ କ୍ୱେଶ୍ଚନ୍ କରିବାକୁ ପଡ଼ିବ। ଛଅଟି ଅଲ୍ଟରନେଟିଭ୍ ଦେଇଥିବ, ସେ ଛଅଟି ପ୍ରଶ୍ନରୁ ତିନୋଟି ପ୍ରଶ୍ନ କରିବ। 5 ଗୁଣନ 3 ସମାନ 15 ମାର୍କ, ଟୋଟାଲ୍ 70 ମାର୍କ। ଦେଖିବା ପରବର୍ତ୍ତୀ ମ୍ୟାଥମେଟିକ୍ସରେ କ'ଣ ପଡ଼ୁଛି ପିଲାମାନେ। ମ୍ୟାଥମେଟିକ୍ସର ପ୍ରାକ୍ଟିକାଲ ନାହିଁ, ତେଣୁ 100 ମାର୍କର। ତେଣୁ 100 ମାର୍କରୁ ମ୍ୟାଥମେଟିକ୍ସରେ 50ଟି ପିଲା କ'ଣ ଅପସନ୍ ଆସିବ, ଯେଉଁଟାକି 50ଟି MCQ ଆସିବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପିଲାମାନେ MCQ 50ଟି ଆସିବ। ଦେଖ, କ୍ୱେଶ୍ଚନ୍ ନମ୍ବର 1ରେ 25 ମାର୍କର, କ୍ୱେଶ୍ଚନ୍ ନମ୍ବର 2ରେ 25 ମାର୍କ MCQ ଆସିବ। Multiple choice question ଯେଉଁଟାକି ତୁମକୁ MCQ ତୁମକୁ ଷ୍ଟ୍ରେଙ୍ଗଦେନ୍ କରୁଛି। MCQ ତୁମର 50 ମାର୍କର ଆସିବ। ସେ 50 ମାର୍କର MCQ ତୁମେ ଠିକ୍ କରିଦେଲେ ତୁମେ 100 ଟାର୍ଗେଟ୍ ରଖିକି ଆଗକୁ ଯିବ ପିଲାମାନେ। ତେଣୁ ତାପରେ ଦେଖିବା ସର୍ଟ ଆନ୍ସର ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି 3 ମାର୍କିଆ ପ୍ରଶ୍ନ। 3 ମାର୍କିଆ ପ୍ରଶ୍ନ ତୁମକୁ 10ଟା କରିବାକୁ ପଡ଼ିବ। 10ଟି 3 ମାର୍କ ପ୍ରଶ୍ନ ତୁମର 30 ମାର୍କର ପ୍ରଶ୍ନ ଅଛି ପିଲାମାନେ। ସେଇଥିପାଇଁ କ'ଣ ନା 16ଟି ଅଲ୍ଟରନେଟିଭ୍ ଦେଇଥିବ, 16ଟି ପ୍ରଶ୍ନ ଦେଇଥିବ, 16ଟି ପ୍ରଶ୍ନରୁ ବାଛିକିରି ତୁମକୁ 10ଟି କରିବାକୁ ପଡ଼ିବ, 10ଟି ସର୍ଟ ଆନ୍ସର ଟାଇପ୍, ଯେଉଁଟାକି 3 ମାର୍କର, 3 ଗୁଣ 10 ମାନେ 30 ମାର୍କ। ତାପରେ ଲଙ୍ଗ ଆନ୍ସର, ତୁମର 2 ମାର୍କିଆ ପ୍ରଶ୍ନ ଆସିବନି ପିଲାମାନେ। ତେଣୁ ଲଙ୍ଗ ଆନ୍ସର ଟାଇପ୍ ଯେଉଁଟାକି 5 ମାର୍କିଆ ପ୍ରଶ୍ନ, ଯେଉଁଟା 5 ମାର୍କିଆ ପ୍ରଶ୍ନ ତୁମର ଚାରୋଟି ଆସିବ। 5 ଗୁଣ 4 ସମାନ 20 ମାର୍କ, ଯେଉଁଟାକି ସାତଟା ଅଲ୍ଟରନେଟିଭ୍ ଦେଇଥିବ ଆଉ ସାତଟି ଅପସନ୍ ଦେଇଥିବ। ସାତଟି ଅପସନ୍ରୁ ତୁମର ଚାରୋଟି ଅପସନ୍, ଚାରୋଟି ଲଙ୍ଗ କ୍ୱେଶ୍ଚନ୍ ଆନ୍ସର ଦେବାକୁ ପଡ଼ିବ। ତେଣୁ ଟୋଟାଲ୍ ହେଇଗଲା 100 ମାର୍କ। ଦେଖିବା ବଟାନି ଜୁଲୋଜି ପିଲାମାନେ, ଯେଉଁଟାକି ବଟାନି ଜୁଲୋଜି ସେ ସାଇନ୍ସ ଆଉ ଭୋକେସନାଲ୍ ଦୁଇଟା ମୁଁ କହୁଛି ପିଲାମାନେ, ମ୍ୟାଥମେଟିକ୍ସ ମଧ୍ୟ ସାଇନ୍ସ, ଭୋକେସନାଲ୍ ଆର୍ଟ୍ସ ପାଇଁ ମଧ୍ୟ। ତେଣୁ ବଟାନି ଜୁଲୋଜି ଦେଖିବା, botany zoology science and vocational. ତ ବଟାନି ଜୁଲୋଜି ଯେଉଁଟା ଯାହା ମାନଙ୍କର ଅଛି, ତ ବଟାନି ଜୁଲୋଜି ତେଣୁ ଫୁଲ୍ ମାର୍କ କ'ଣ ଥିଓରି 35 ମାର୍କର। ତେଣୁ 35 35, ବଟାନି 35, ଜୁଲୋଜି 35। ଦେଖ ପିଲାମାନେ, ଦେଖ ଏଇ ଯେଉଁ 35 ମାର୍କରୁ କେମିତି କ୍ୱେଶ୍ଚନ୍ ଆସିବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ସେ 50 ମାର୍କସର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ମାନେ 70 ମାର୍କର ପ୍ରଶ୍ନ ଆସିବ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 1 ହେଉଛି 1 ଇଣ୍ଟୁ 10 ମାନେ 10 ମାର୍କର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1ରେ MCQ 10ଟି ଆସିବ, କ୍ୱେଶ୍ଚନ୍ ନମ୍ବର 2ରେ MCQ 7ଟି ଆସିବ। ତେଣୁ ସର୍ଟ ଆନ୍ସର ଟାଇପ୍ କ୍ୱେଶ୍ଚନ୍ ଯେଉଁଟାକି ଅଛି 2 ଗୁଣନ 4 ସମାନ 8 ମାର୍କ, 2 ମାର୍କର ପ୍ରଶ୍ନ। ତ 2 ମାର୍କିଆ ପ୍ରଶ୍ନ ଚାରୋଟି ଆସିବ, 8 ମାର୍କର ପ୍ରଶ୍ନ। ଦେଖ, ଅପସନ୍ ଦେଇଥିବ ଛଅଟି, ଛଅଟିରୁ ଚାରୋଟି ପ୍ରଶ୍ନ ଆନ୍ସର ଦେବାକୁ ପଡ଼ିବ। ଲଙ୍ଗ ଆନ୍ସର ଟାଇପ୍ ଯେଉଁଟା 5 ମାର୍କ, 5 ଗୁଣନ 2 ସମାନ 10 ମାର୍କର ଆସିବ। ତେଣୁ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଆନ୍ସର କରିବାକୁ ପଡ଼ିବ। ଚାରୋଟି ଅପସନ୍ ଦେଇଥିବ, ଚାରୋଟିରୁ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଆନ୍ସର କରିବାକୁ ପଡ଼ିବ। ଟୋଟାଲ୍ ହେଇଗଲା 35 ମାର୍କ। ପିଲାମାନେ, ଦେଖିଲ ତୁମର ବଟାନି ଜୁଲୋଜିରେ କେମିତି କ'ଣ ଅଛି। ତେଣୁ ମୁଁ ଆଲୋଚନା କଲି ପିଲାମାନେ, botany, zoology, mathematics, physics, chemistry ସବୁ କ୍ୱେଶ୍ଚନ୍ ପ୍ୟାଟର୍ନ ଆଲୋଚନା କଲି। ତେଣୁ ଏବେ ଲାଗି ପଡ଼, ପରିଶ୍ରମ କର, ଆତ୍ମବିଶ୍ୱାସ ରଖ, ନିଜ ଭିତରେ ବିଶ୍ୱାସ ରଖିଲେ ତୁମେ ଆଗକୁ ବଢ଼ିବ ପିଲାମାନେ। ତେଣୁ ଡେଫିନେଟଲି ତୁମେ ଭଲ ମାର୍କ ରଖିବ, ସାଇନ୍ସରେ ଭଲ କରିବ ପିଲାମାନେ। ତେଣୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ସେୟାର କରିବ, ଯେତେ ସାଇନ୍ସ ଫ୍ରେଣ୍ଡସ୍ ଅଛନ୍ତି, ସାଇନ୍ସର ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much.